ହାଇ ଫ୍ରେଣ୍ଡସ୍, ମୁଁ ରଜତ, welcome to my channel. ତ ପିଲାମାନେ, ଆଜି ଗୋଟେ ବହୁତ ଭଲ ଟପିକ୍ ଡିସ୍କସନ୍ କରିବା। ବହୁତ ପିଲାମାନଙ୍କ ଡାଉଟ୍ ଆକ୍ଚୁଆଲି ଯେଉଁ ASO, OPSC ASO job, ତାର ଆକ୍ଚୁଆଲି ସାଲାରୀ କେତେ? କାହିଁକିନା ବହୁତ ପିଲାମାନଙ୍କର କିଏ କହୁଛି 40, 50, 60, 70। ତେଣୁ ଆକ୍ଚୁଆଲି ସାଲାରୀ କେତେ ରହୁଛି, ଇନ୍ ହ୍ୟାଣ୍ଡ ଆପଣଙ୍କୁ କେତେ ଆସେ, ଇଏ ସବୁ ବର୍ତ୍ତମାନ ଡିସ୍କସନ୍ କରିବା। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ବହୁତ ଭଲ ଭିଡ଼ିଓ ନେଇ ଆସିବି ASO ଯାହା ଯାହା ରହିଛି ସବୁ ରିକ୍ୱାରମେଣ୍ଟ। ତ ଫାଷ୍ଟ ଦେଖନ୍ତୁ, ASO ପିଲାମାନେ, ଇଏ ଗୋଟେ ସେକ୍ରେଟାରୀ ଜବ୍, OPSC ଅଣ୍ଡରରେ ଏଇଟା ହୁଏ। ଏ ବର୍ଷ ମଧ୍ୟ ବାହାରିବ ବହୁତ ପୋଷ୍ଟ, ଆପଣ ଜାଣିଥିବେ। ତ ପୂର୍ବ ବର୍ଷ ମଧ୍ୟ ବହୁତ ପୋଷ୍ଟ ବାହାରିଥିଲା 2021 ପାଇଁ। ଏଠି group B post, first of all ଜାଣ, ଏଇଟା ହେଉଛି ଗୋଟେ group B post. Basic salary ହେଉଛି, ଆପଣ ଦେଖିଥିବେ ନୋଟିଫିକେସନ୍ ବାହାରିଲା ପରେ ଆପଣ ଯେତେବେଳେ ସାଲାରୀ ଷ୍ଟ୍ରକ୍ଚର ମେନସନ୍ କରିଥିବ, ସେଠି ଲେଖିଥିବ 35,400, ଯାହାକି ବେସିକ୍ ପେ ରହୁଛି, ଲେବଲ୍ 9 ରହୁଛି ORSP 2017 rule ଅନୁସାରେ, ଯେଉଁଟାକି ଆମେ କହିପାରିବା ପିଲାମାନେ ଯେ ଇକ୍ୱିଭାଲେଣ୍ଟ ଟୁ ପେ ବ୍ୟାଣ୍ଡ ରହୁଛି 9300ରୁ 34,800 ପର୍ଯ୍ୟନ୍ତ ରହୁଛି ପେ ବ୍ୟାଣ୍ଡ, ଆରି ଭିତରେ ସାଲାରୀ ଏବଂ ପ୍ଲସ୍ ଗ୍ରେଡ୍ ପେ ରହୁଛି। ଆପଣ ଦେଖୁଥିବେ ବହୁତ ଜବ୍ ବାହାରେ OPSC, OSSC, OSSSର grade pay କାହାର ଥାଏ 1800, କାହାର 2400, ଏମିତି ସବୁ ଥାଏ। କିନ୍ତୁ ଏଇଟା ରହୁଛି ଗ୍ରେଡ୍ ପେ ହେଉଛି 4200 ହେଲା। ତ ଗ୍ରସ୍ ସାଲାରୀ ତ ଆମେ ଜାଣିଲେ 35,400 ରହିବ ଗ୍ରସ୍ ସାଲାରୀ, କିନ୍ତୁ କିଛି ଏକ୍ସଟ୍ରା ରହୁଛି ଆଲାଉନ୍ସେସ୍। ଦେଖୁ ତ ଯିବା, HRA house rent ରହୁଛି 20%। 20% କାହା ଉପରେ କାଉଣ୍ଟ ହେବ ନା 9300 ପ୍ଲସ୍ ଗ୍ରେଡ୍ ପେ 4200ର 20% ପାଖାପାଖି 2700 ଆସିବ। ତାମାନେ HRA ଆମେ ଦେଖିବା 2700 ରହୁଛି, DA ରହୁଛି 17%। 17% ମାନେ କାହା ଉପରେ ଡିଅରନେସ୍ ଆଲାଉନ୍ସେସ୍ ରୁହେ ପିଲାମାନେ? ବେସିକାଲି ବେସିକ୍ ଉପରେ ରୁହେ, ଯେଉଁଟା 3500, 35,400 ଇଣ୍ଟୁ 17% ପାଖାପାଖି ରହିଲା ଏଠି 6018 ଟଙ୍କା ଗ୍ରସ୍ ସାଲାରୀ ଇଜିକାଲ ଟୁ ମିଶିଗଲା ପରେ କେତେ ହେଇଗଲା ନା 35,400 ପ୍ଲସ୍ ଇଏ 6000, 41,118 ଟଙ୍କା ଆପଣଙ୍କ ହେଇଗଲା କ'ଣ ଗ୍ରସ୍ ସାଲାରୀ। ଏତିକି ନାହିଁ, ପୁଣି ଯିବା ଦେଖିବା। ତାମାନେ 3500 ଥିଲା ଆମର HRA, ଏଠି ରହିଲା ଆପଣଙ୍କ 2700 ଅଛି। ଏଠି 3500ର ଯେତେବେଳେ ଆମର 4000, ଏଠି 6018 ଆପଣଙ୍କୁ ମିଶିଲା, ଯେଉଁଟାକି 17% DA, 17% DA ମିଶିଲା ପରେ ହେଇଗଲା କେତେ? 35,400 ପ୍ଲସ୍ 6000, ଆପଣଙ୍କୁ 6000 ମିଶିଲା ପରେ କେତେ ହେଉଛି ଆପଣଙ୍କୁ? 35 6 ଆପଣ 41 ହେଉଛି, 41 ସମଥିଙ୍ଗ। ଇଏ ଆପଣଙ୍କୁ ଆସିଲା ଭାରି 2700, ତ ମିଶିଲା ପରେ ହେଇଗଲା 44,118 ଟଙ୍କା। 30,400ରେ 2700 ମିଶିଲା, 38,000 ସମଥିଙ୍ଗ ହେଲା ଏବଂ ତାପରେ 6000 ମିଶିଲା, 6018 ହେଇଗଲା, ମୋଟ 44,118 ଟଙ୍କା। ତାମାନେ 35,000 ମିଶିଲା, HRA ମିଶିଲା 2700 ଏବଂ DA ମିଶିଲା 6018, ମୋଟ ହେଇଗଲା କେତେ? 44,118। ଏତିକି ନାହିଁ, ଆମର NPS ମଧ୍ୟ ଡିଡକ୍ସନ୍ ଅଛି। NPS ପିଲାମାନେ ଡିଡକ୍ସନ୍ ଯେଉଁ ହୁଏ, ଏଟା କେତେ ଡିଡକ୍ସନ୍ ହେବ? ଏଠି ଯେତିକି ହେଲା ଆପଣଙ୍କ 35,400 ପ୍ଲସ୍ 6000 DAର ପିଲାମାନେ ମିଶିକିରି ଯେତିକି ହେଲା, ତାକୁ 10% କରିଦିଅ। 10% ପାଖାପାଖି ହେଉଛି 4000 ଏବଂ ପିଲାମାନେ ପ୍ରି ଟ୍ୟାକ୍ସ ରହୁଛି 200 ଏବଂ ତମେ ଯଦି ଇଏ ମାଇନସ୍ କରିଦେଉଛ କେତେ? 4142 ଟଙ୍କା, ଇଏ 200 ଟଙ୍କା, ଏଇଟା ମାଇନସ୍ କଲା ପରେ କେତେ ହେଉଛି ନା ଆପଣଙ୍କର ଯେଉଁ ରହିଲା 44,118 ଟଙ୍କା, 200 ଟଙ୍କା ମାଇନସ୍ ହେବ, ତା ଦେହରୁ 4142 ଟଙ୍କା ମାଇନସ୍ ହେବ। ନ୍ୟାସନାଲ ପେନସନ୍ ସ୍କିମ୍ ଇଏ ଡିଡକ୍ଟ ହେଇଥାଏ ଆପଣଙ୍କ ପେନସନ୍ ପାଇଁ, ଇଏ ମାଇନସ୍ ହେଇଯିବ 10%। ବାକି ଆପଣ 35,400 ପ୍ଲସ୍ 6000 ମିଶିଗଲା DA, ଇଏ ମିଶିକିରି ତାର 10% ବାଇ 10 ମାନେ 10% ହେଉଛି। 10% ଗଲା ପରେ ଇଏ ହେଉଛି ପ୍ରଫେସନାଲ ଟ୍ୟାକ୍ସ ଡିଡକ୍ସନ୍ 200 ଟଙ୍କା ରହିବ। ଇଏ ମାଇନସ୍ ହେଲା ପରେ ଟୋଟାଲ 44,118 ଟଙ୍କା ମାଇନସ୍ ହେଲା ପରେ ସେ 44,118ରୁ ମାଇନସ୍ ହେଇଯିବ 4000 ଗୋଟେ, 200 ଗୋଟେ, ବାକି ବଳିଲା ଟେକ୍ ହୋମ୍ ସାଲାରୀ ହେଉଛି 39,776 ଟଙ୍କା, ଯେଉଁଟାକି ଯେଉଁମାନେ ଇନହ୍ୟାଣ୍ଡ ସାଲାରୀ ଆମେ କହୁଛେ, ଏଇଟା ହେଉଛି ଇନହ୍ୟାଣ୍ଡ ସାଲାରୀ। ତା ଅର୍ଥ ପିଲାମାନେ ଦେଖ, ଯେଉଁ ଅଛି ଆପଣଙ୍କର 35,800 ବେସିକ୍, ତାର ଗ୍ରେଡ୍ ପେ ହେଉଛି 4200 ମନେ ରଖିବ ଏବଂ ବେସିକ୍ ରହିଲା 35,400। ଯଦି ଆପଣଙ୍କୁ HRA ମିଳୁଛି, ତ HRA ମିଳୁଛି 20% କାହାର?
ନା ଏ ଯେଉଁ 9300 ପ୍ଲସ୍ 4000 ଆମର ଗ୍ରେଡ୍ ପେ ମିଶିକି 20% ହେଲେ କେତେ? 2700 ହେଉଛି। ଏଇ 2700 ପ୍ଲସ୍ ଡିଏ ଆପଣଙ୍କୁ 17% ମିଳିବ, ଯେଉଁଟାକି 35,400 ଉପରେ 6018 ଟଙ୍କା। ଇଏ 2700 6018 ମିଶିଲା ପରେ 35,400ରେ ହେଇଯିବ 44,000। ତ ବାକି ପୁଣି ଆପଣଙ୍କ କଟିବ। ଇଏ ତ HRA DA ଆପଣଙ୍କ ଆଡ଼୍ ହେଲା, ପୁଣି କଟିବ କେଉଁଟା ନା ନ୍ୟାସନାଲ୍ ପେନସନ୍ ସିଷ୍ଟମ୍ ଯେଉଁ ଡିଡକ୍ସନ୍ ହେଉଛି ତା 10% କଟିବ, ମାନେ 4142 ଟଙ୍କା କଟିଲା। ବାକି ପ୍ରଫେସନାଲ୍ ଟ୍ୟାକ୍ସ ଆପଣଙ୍କୁ 200 ଟଙ୍କା କଟିଲା ପରେ ଆପଣଙ୍କୁ ହୋମ୍ ନେଇଯିବେ ସାଲାରୀ କେତେ? 39,776 ଟଙ୍କା। ଇଏ ଥିଲା ପିଲାମାନେ ବେସିକ୍ ରୁଲ୍, ଯେଉଁଟା ମୁଁ 2017 ରୁଲ୍କୁ ବେସ୍ କରି କହିଲି, ଲେଭେଲ୍ 9 ରୁଲ୍। ହଁ, ଆଗକୁ ଶୁଣାଯାଉଛି ଲେଭେଲ୍ 11, 10, ଏସବୁ ଅଲଗା ଜିନିଷ। ମୁଁ ଆପଣଙ୍କୁ କହୁଛି କେବଳ, ପିଲାମାନେ ବହୁତ ବି କମେଣ୍ଟ କରିପାରନ୍ତି ଯେ ସାର୍ ଏଇଟା କମ୍ ହେଲା। ତ ମୁଁ ଆପଣଙ୍କୁ ଲେବୁଲ୍ 9ର ସାଲାରୀ କହୁଛି ORSP 2017ର, ଯେଉଁଟାକି ଇକ୍ୱିଭାଲେଣ୍ଟ ପେ ରହୁଛି 9300ରୁ 34,800 ଏବଂ ଗ୍ରେଡ୍ ପେ 42ର ମୁଁ ରହୁଛି, ଯେଉଁଟାକି ORSP 2008କୁ ବେସ୍ କରି ରହୁଛି। ଠିକ୍ ଅଛି। ବାକି ଯାହା ବି ଡାଉଟ୍ ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ବାକି ଏସବୁ ପାଇଁ ଯାହା ଯାହା ସବୁ ଭିଡ଼ିଓଜ୍ ଅଛି ସବୁ ମଧ୍ୟ ଆପଣ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। Thank you.